ତେବେ ଆମେ କହି ରଖିବାକୁ ଚାହୁଁଛୁ, ନର୍ଲା ଅଞ୍ଚଳର କିଛି ଦଲାଲ ଯେତେବେଳେ କି ଏକଥା କହୁଛନ୍ତି, ଖବର ପ୍ରସାରଣ ମଧ୍ୟ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଥାନା ଭିତରକୁ କିଛି ବ୍ୟକ୍ତି ଧସେଇ ପଶୁଛନ୍ତି, ପୋଲିସ ଅଧିକାରୀମାନଙ୍କର ନାଁରେ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣ କରୁଛନ୍ତି। ତେବେ ଆମେ ସେଇ ରିଷଡ଼ାରୁ ଫାଣ୍ଡି ସମ୍ମୁଖରୁ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହୁଁଛୁ। କଳାହାଣ୍ଡି ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ହେଉଛି କଳାହାଣ୍ଡି ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ଥାନା ଏବଂ ଫାଣ୍ଡି ଅଧିକାରୀଙ୍କ ଅବହେଳା ପାଇଁ ଅଞ୍ଚଳରେ ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରାମପୁର ଛିଡ଼ା ଗାଁରେ ବର୍ତ୍ତମାନ ଆମେ ଅଛୁ ଏବଂ ଆପଣମାନେ ସିଧାସଳଖ ଭାବେ ମୋର ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଏ ହେଉଛି ସେଇ ଘର। ଗତ 13 ତାରିଖ ରାତି 12ଟାରେ ଜଣେ ଦୁର୍ବୃତ୍ତ ଆସି, ଯିଏ ରହିଛନ୍ତି ସୁରେନ୍ଦ୍ର ସାହୁ, ତାଙ୍କର ଯେଉଁ ରହିଛି TVS Apache 160 ଗାଡ଼ିକୁ ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ଏଠି ଜାଳି ଦେଇଥିଲା। ତେବେ ନିକଟରେ ହିଁ ସେମାନେ ଏଠି ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଘରରୁ ଆମେ ସିଧାସଳଖ ଭାବେ ଚିତ୍ର ଦେଖାଉଛୁ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଆଜି ଘର ଧୁଆ ହେଇଛି, 4 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଫାଣ୍ଡିରେ କେସ୍ ରୁଜୁ କରା। ରାତି 9ଟା ସମୟରେ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କୁ ଘରୁ ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଏଠି ସେଇ ବାଇକ୍ ରଖାଯାଇଥିଲା, ଜଣେ ଦୁର୍ବୃତ୍ତ ବାହାରୁ ସିଡ଼ି ଲଗାଇ ଏଇ ରାସ୍ତା ଦେଇ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ସିଡ଼ି, ବାହାରୁ ସିଡ଼ି ଲଗାଇ ଆସିଥିଲା ଏବଂ ଏଇ ରାସ୍ତା ଦେଇ ଆସିଥିଲା। ଯେତେବେଳେ କି ଏମାନେ ଏଠି ବସବାସ କରୁଛନ୍ତି, ଦେଖିପାରୁଥିବେ ଏଠି ସେମାନେ ରହୁଛନ୍ତି। ଏମାନଙ୍କୁ ଗୋଟେ ପ୍ରକାର ଯଦି ଆମେ କହିବା, ଯେତେବେଳେ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ସୁରେନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ, ତାଙ୍କର ଝିଅ ମଧ୍ୟ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ତାଙ୍କର ଏକ ପ୍ରକାର ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ମୋର ସହଯୋଗୀ ଆପଣମାନଙ୍କୁ ପୁଣି ଥରେ ସେଇ ବାହାର ଚିତ୍ର ଦେଖାଇବେ। CCTV ଫୁଟେଜରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେଇ CCTV footage. ବର୍ତ୍ତମାନ ଏଇ ଯେଉଁ ଘର ବାହାରୁ ଏଠୁ ସିଡ଼ି ନିଆଯାଇଥିଲା, ଏଠି ସିଡ଼ି ଲଗାଇ ଉପରକୁ ଚଢ଼ିଥିଲା ଦୁର୍ବୃତ୍ତ ଏବଂ ଉପରୁ ସେଇ ଭିତରକୁ ପ୍ରବେଶ କରିଥିଲା ଏବଂ ତାଙ୍କର ଯେତେବେଳେ କି TVS Apache 160 ମଡ଼େଲର ଯେ ଗାଡ଼ି ରଖାଯାଇଥିଲା ଭିତରେ, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦିଆଯାଇଥିଲା। ତେବେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ CCTV ଲାଗିଛି, ରାତି 10ଟା ପର୍ଯ୍ୟନ୍ତ CCTV ସେଠି କାମ କରୁଥିଲା, କିନ୍ତୁ 10ଟା ପରରୁ ସକାଳ 5ଟା ପର୍ଯ୍ୟନ୍ତ CCTV ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା ନା CCTV ଖରାପ ହୋଇପଡ଼ିଥିଲା, ବର୍ତ୍ତମାନ ଏହାକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହେଉଛି। ତେବେ ତାଙ୍କର ଯିଏ ଝିଅ ରହିଛନ୍ତି, ଝିଅ ସାମ୍ନା ଘରରେ ଯେଉଁ CCTV ଲାଗିଛି, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ସାମ୍ନା ଘରେ ମଧ୍ୟ CCTV ଲାଗିଛି, ଯେଉଁ CCTVରେ କି ଯେଉଁ ଦୁର୍ବୃତ୍ତ ଏଇ କାଣ୍ଡ ଭିଆଇଥିଲା ସେଇ ଦୁର୍ବୃତ୍ତଙ୍କର ଚିତ୍ର ଆସିଥିଲା। ତେବେ ପରିବାର ବର୍ଗ ଯେତେବେଳେ ଏଠି ଉପସ୍ଥିତ ରହିଛନ୍ତି, ସୁରେନ୍ଦ୍ର ସାହୁ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ, ଯେତେବେଳେ କି ଏଠି ସିଡ଼ି ଦେଇ ଆସିକି ତାଙ୍କର ଗାଡ଼ିକୁ ଜାଳିଦେଲା, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଇନ ଶୃଙ୍ଖଳାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଲିସ ଫାଣ୍ଡି ଆପଣମାନେ ଦେଖିପାରୁଥିବେ, ଘରକୁ ଲାଗି ପୋଲିସ କାନ୍ଥ ଦିଆଯାଇଛି, ପୋଲିସ ଫାଣ୍ଡି ସିଧାସଳଖ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ତାଙ୍କ ଘରକୁ ଲାଗି ପୋଲିସ ଫାଣ୍ଡି ରହିଛି, ରିଷିଡ଼ା ପୋଲିସ ଫାଣ୍ଡି। ପେଟ୍ରୋଲିଂ ହେଉନଥିବା କାରଣରୁ ଏଭଳି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଯିଏକି ରହିଛନ୍ତି ବର୍ତ୍ତମାନ ସୁରେନ୍ଦ୍ର ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେଟା ସମୟରେ ଖବର ପାଇଲେ? ଆଗରୁ ମଧ୍ୟ ଆପଣଙ୍କର ଗୋଟେ ଗାଡ଼ି ବାହାରେ ରଖାଯାଇଥିଲା, ଅଲ୍ଟୋ 800, ତାକୁ ମଧ୍ୟ ପୋଡ଼ି ଦିଆଯାଇଥିଲା ବୋଲି କୁହାଯାଉଛି, କ'ଣ କହିବେ?
ନଭେମ୍ବର 19, 2023ରେ ମୋର ଅଲ୍ଟୋ 800 ବାହାରେ ଛିଡ଼ା ହେଇଥିଲା। ସେ କେହି ଦୁର୍ବୃତ୍ତ ତାକୁ ନିଆଁ ଲଗାଇଥିଲା, କିନ୍ତୁ ଆମେ ତାହା ସାଧାରଣ ଭାବେ ଭାବିଥିଲୁ, ସର୍ଟ ସାର୍କିଟ୍ ହେଇକରି ଜଳି ଯାଇଥିବା ବୋଲି ଭାବୁଥିଲୁ। ବର୍ତ୍ତମାନ ଏବେ 7-8 ମାସ ପରେ ମୋର ଆପାଚି RTR 160କୁ ଭିତରେ ଗାଡ଼ିଟା ଥିଲା, କିନ୍ତୁ କେହି ଦୁର୍ବୃତ୍ତ ସିଡ଼ି ସାହାଯ୍ୟରେ ଚଢ଼ି, ଘରର ସିଡ଼ିରେ, ନୂଆ କନଷ୍ଟ୍ରକ୍ସନ୍ ଘର ହେଉଛି, ଉତରିକିରି ଆସିକିରି ବାଇକ୍ଟାକୁ ପୁରା ପେଟ୍ରୋଲ ଢାଲିକିରି ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିଲା। ତାପରେ ଆବାଜ ପାଇ ଆମେ 12ଟାରେ, ଆବାଜ 12ଟାରୁ ଆରମ୍ଭ ହେଲା ପୋଡ଼ାପୋଡ଼ି। ତାପରେ 12:20ରେ ଆମେ ଚେଇଁ ଉଠିଲୁ, କ'ଣ ଗୋଟେ ଆବାଜ ହେଲା ଭଳିଆ ଲାଗିଲା। ତାପରେ ଦେଖିଲୁ ତ ଗାଡ଼ି ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଛି, ଧୂଆଁରେ ଘରଟା ଭର୍ତ୍ତି ହେଇଯାଇଛି। ତାପରେ ଆମେ ପୁରା ଇଏ ନର୍ଭସ୍ ଅବସ୍ଥାରେ ରହିଲୁ, ବୋଧେ ଆମକୁ କିଏ ମାରିବା ପାଇଁ ଚକ୍ରାନ୍ତ କରୁଥିଲା ବୋଲି ଆମେ ସନ୍ଦେହ କରୁଛୁ।
ଆଜ୍ଞା, ପୋଲିସ ଫାଣ୍ଡି ନିକଟରେ ରହିଛି, ଆପଣ ପୋଲିସ ଫାଣ୍ଡି ଅଧିକାରୀଙ୍କୁ ସୂଚନା କରିଥିଲେ?
ନାଇଁ, ସୂଚନା କରିବାର ଥିଲା, କିନ୍ତୁ ଗେଟ୍ଟା ବନ୍ଦ ଥିଲା, ଆମେ ସେଥିପାଇଁ ଯାଇନଥିଲୁ। ତା ଆର ଦିନ ଯାଇକରି ପୋଲିସକୁ କମ୍ପ୍ଲେନ୍ ଦେଇଛୁ ସାର୍।
ଆଚ୍ଛା, ପେଟ୍ରୋଲିଂ ଠିକ୍ ଢଙ୍ଗରେ ଏଠି ହେଉଛି ନା?
ପେଟ୍ରୋଲିଂ ତ ଠିକ୍ ଢଙ୍ଗରେ ହେଉନି, ନହେଲେ କାହିଁକି ଏମିତି ଘଟଣା ଘଟିଥାନ୍ତା? ନହେଲେ ଦୁଇ ଦୁଇ ଥର ହେଲାଣି, ମୋର ଗାଡ଼ି, ଦୁଇଟା ଗାଡ଼ି ପୋଡ଼ି ସାରିଲାଣି, ପୋଲିସ କିନ୍ତୁ ତାର ଚେତା ପଶୁନାହିଁ।
ଆଜ୍ଞା, କେତେ ଦିନ ହେଲାଣି ଆପଣ ଅଭିଯୋଗ କରିକି?
ଅଭିଯୋଗ କରିକିରି ମୋର ଏଇଟା 5 ଦିନ ହେଲାଣି ବର୍ତ୍ତମାନ, କିନ୍ତୁ ମୋର ପାଖରେ କିଛି ତାଙ୍କଠୁ କିଛି ରେସ୍ପଣ୍ଡ ଭଲସେ ମିଳିନାହିଁ ସାର୍।
ଆଚ୍ଛା, ଏଫଆଇଆର୍ କପି ଆପଣଙ୍କୁ ଦିଆଗଲାଣି?
ଏଫଆଇଆର୍ କପି ମୋତେ ଦିଆଯାଇନି ସାର୍। ଏଫଆଇଆର୍ କପି ପାଇଁ ବାଧ୍ୟ ବାରମ୍ବାର ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଦିଆଯାଇନି ସାର୍।
ଘଟଣା 4 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଫଆଇଆର୍ ମଧ୍ୟ ରୁଜୁ ହୋଇନାହିଁ।
ବର୍ଷେ 2 ବର୍ଷେ ଭିତରେ ଆମର ଦୁଇଟା ଗାଡ଼ି ପୋଡ଼ା ଗଲାନ। ଘର ଭିତରେ ଏଇଟା ବୋଇଲେ ବେଶୀ ଡର ଲାଗୁଛି ପୁରା। ସମସ୍ତେ ପାଖେ ଏକା ଶୋଇଥିଲୁ, ପାଖେ ଶୋଇଥିଲୁ, ଯଦି ପେଟ୍ରୋଲ ଟାଙ୍କି ଫାଟି ଯାଇଥିଲେ ମରି ଯାଇଥିଲୁ ସମସ୍ତେ ଆଜ୍ଞା। ତାପରେ ଦୁଇଟା ଗାଡ଼ି ଗଲା। ପହେଲା ଗାଡ଼ି ବି କେସ୍ କରାହେଇଥିଲା, ସେଟା ବି ପୁରା କିଛି ନି, ଘରକେ ଗୋଟେ ଦିନ ବି ପୁଲିସ ନେଇ ଆସି। ସେଟା ବି ରାମପୁର ଥାନାରେ କୁହାହେଇଥିଲା, ଫାୟାର ବାଲାକେ ଡକା ହେଇଥିଲା, ସବୁ ଡକା ହେଇଥିଲା ରାତିରେ ଏକା। ସେଟା ବି ଦିନେ ବି ଆସିକିରି ଗୋଟେ ଦିନ ବି ଚେକ୍ ନି କରି ସେ ପହେଲା ଗାଡ଼ିର ବି। ସେଥିଲାଗି ଡର ଏଇ ଗାଡ଼ିର ବି ଆମେ ସାଧା ଭାବୁଥିଲୁ।
ଆଉ କ'ଣ ଭାବୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର କାହାର ସାଙ୍ଗରେ ଶତ୍ରୁତା ଅଛି କି କୌଣସି ଲୋକ ଆପଣଙ୍କୁ?
ଆଜ୍ଞା, ଏବେ ପୁରା ଆମେ ବର୍ଷେ ହେଇଛି ଆସିଛୁ ଘରକେ, ନୂଆ ଘର ଆସିଛୁ। ଆଜ୍ଞାଙ୍କର ସାଙ୍ଗେ କାହାର ଶତ୍ରୁ ନେଇ, କିଏ ଅହଙ୍କାରରେ ଯଦି ଏଇଟା କରୁଛି ଯେ ଜାଣିନି ହେବା।
ଆପଣଙ୍କୁ କିଏ ମାରିବାର ଉଦ୍ୟମ କରୁଥିଲା ବୋଲି ଆପଣ?
ହଁ, ହେନ୍ତା ଡର ଲାଗୁଛି ଆଜ୍ଞା, ହେନ୍ତା ଭାବୁଛୁ। ଘର ଭିତରେ ନହେଲେ ଏତେ ସାହସ କରିକିରି ଟାଉନ୍ ଭିତରେ ପୁରା ଏତେ ଭିଡ଼ ଭିତରେ ରହୁଛୁ।
ପୋଲିସ ଏହାର ତଦନ୍ତ ଏପର୍ଯ୍ୟନ୍ତ ନ କରିବା, କ'ଣ ଭାବୁଛନ୍ତି?
ଆଜ୍ଞା, 4-5 ଜଣ ମାନେ ଫୋନ୍ କରୁଛନ୍ ଆଜ୍ଞା, କିଛି ଜଣା ନି ପଡ଼ବାର୍।
ଆପଣଙ୍କର ଘରକୁ ଲାଗି ତ ପୋଲିସ ଫାଣ୍ଡି ଅଛି, ଏଇ ଗୋଟେ କାନ୍ଥରେ ଆପଣଙ୍କର ପୋଲିସ ଫାଣ୍ଡି ଏବଂ ଆପଣଙ୍କର ଘର ତ ଲାଗି ରହିଛି, କିନ୍ତୁ ପୋଲିସ ବାଲା ଏଠିକୁ ନ ଆସିବା, କ'ଣ ଭାବୁଛନ୍ତି?
ପୁରା ଚୁପ୍ ପଡ଼ିଯାଇଛନ୍ ଆଜ୍ଞା, ଖାମଖିଆଲି ହେଇଛନ୍ ପୁରା। ସେଥିଲାଗି ବେଶୀ ଡର ଲାଗୁଛି। ରାତିରେ ଛୁଆମାନେ ବି ଶୋଇବାରେ ଡରି ମରୁଛନ୍ ପୁରା ଘରେ।
ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଝିଅ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆଚ୍ଛା ଝିଅ, ତୁମେ କେମିତି ଜାଣିଲ ଯେ ଜଣେ ଦୁର୍ବୃତ୍ତ ଆପଣ ତୁମ ଘରକୁ ପଶିଥିଲେ ବୋଲି?
ସାର୍, ଆମେ ପ୍ରଥମେ ଭାବୁଥିଲୁ କି ସେଇଟା ସର୍ଟ ସର୍କିଟ୍ ହେଇଛି ବୋଲି। ତାପରେ ପରେ ଆମେ ଡାଉଟ୍ କଲୁ କି ସିଡ଼ିଟା ଏଠାରେ ନଥିଲା। ତ ମୁଁ ଡାଉଟ୍ କଲି କି କେମିତି ସିଡ଼ି ସେଇଠାକୁ ଗଲା। ତାପରେ ଆମେ ସାମ୍ନାର ଘରକୁ ଯାଇକି ଆମେ CCTV camera check କରିଥିଲୁ। ତ ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ମାନେ ଜଣେ ଆସିକି ଭିତରୁ ଆମ ଗାଡ଼ିଟାକୁ ପୋଡ଼ିକି ପଳେଇଛି। ତାପରେ ଆମେ ଯାଇକି ପୋଲିସ ଷ୍ଟେସନରେ ସବୁ ଏଫଆଇଆର୍ ଦର୍ଜ କରାହେଲା। ବାକି ଏବେ ପର୍ଯ୍ୟନ୍ତ ପୋଲିସ ଆମ ଘରକୁ ଥରେ ମାତ୍ର ଆସିଛି। ସେମାନେ ଖାଲି ଗାଡ଼ି ଦେଖିକି ଯାଇଥିଲେ, ଉପରକୁ ଏବେ ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି।
ଆପଣଙ୍କର ଘରକୁ ଲାଗିଛି, ସେଠି CCTV 10ଟାରୁ ବନ୍ଦ ରହିଛି ବୋଲି କେମିତି ଜାଣିଲେ?
ହଁ ସାର୍, ସେଇଟା ବି ଆମେ ଚେକ୍ କରି ଯାଇଥିଲୁ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶିକି ଆମେ ଚେକ୍ କରି ଯାଇଥିଲୁ। ବାକି ସେଇଟା ବି 10:30ରୁ ବନ୍ଦ ଅଛି, ମାନେ ପୁରା ଟୋଟାଲ୍ ବନ୍ଦ ହେଇନାହିଁ, ସେଇଟା ପୁରା ଝିଲମିଲି ଯାଇଛି ଆଉ ବିଲକୁଲ ବି ସେଇଟା ଦିଶୁ ଏକା ନାହିଁ।
ଆଚ୍ଛା, କ'ଣ ଭାବୁଛନ୍ତି, କିଏ କେଉଁ ଦୁର୍ବୃତ୍ତ ଯିଏ ଗାଡ଼ି ପୋଡ଼ିବାର ଉଦ୍ୟମ କରିଥିଲା, ସେ ଜାଣିଶୁଣି ଏଭଳି କରିଥାଇପାରେ କି?
ହଁ ସାର୍, ଜାଣିକି ଏକା କରିଛି। ଯେହେତୁ ସେ ଜାଣିଛି କି ଏ CCTV କ୍ୟାମେରାଟା ଆମ ଘର ସାଇଡ଼କୁ ଫୋକସ୍ କରିଛି, ତ ସେଇ ହିସାବରେ ହିଁ ସେ ଆସିଛି ଭିତରକୁ ଆଉ ଗାଡ଼ିଟା ପୋଡ଼ି ଦେଇକି ପଳେଇଛି। ତ 12:30, 12:20 ପାଖରେ ଆମ ବାପା ମା' ଆମେ ସମସ୍ତେ ଭିତରେ ଏକା ଶୋଇଥିଲୁ। ଯଦି ସେଇଟା ବ୍ଲାଷ୍ଟ ହେଇଯାଇଥାନ୍ତା କି ମାନେ ଆମ ଘରକୁ ପୋଡ଼ି ଦେଇ ପଳେଇଥାନ୍ତା, ତ ସେଇଟା ଦାୟୀ କିଏ ହେଇଥାନ୍ତା ସାର୍? ଯେହେତୁ ଆମେ ସମସ୍ତେ ଭିତରେ ରହୁଛୁ, ତ ଆମ ଜୀବନକୁ ମଧ୍ୟ ବହୁତ ଭୟ ରହିଛି ସାର୍।
କ'ଣ ଭାବୁଛନ୍ତି, ପୋଲିସ ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛନ୍ତି ଏଠି?
ହଁ ସାର୍, ପୁରା ବିଫଳ ରହିଛନ୍ତି। ଆଉ ରାତିରେ ବି ପେଟ୍ରୋଲିଂ ବିଲକୁଲ ବି ହେଉନାହିଁ। ଆପଣ ଦେଖୁଥିବେ ଆମ ମେନ୍ ରୋଡ଼ରେ ଆମ ଘର, ଫିର୍ ବି ଆମ ଘରକୁ ଏମିତି ଡର ପଶୁଛି। ଆମେ 14 ବର୍ଷ ହେଲା ରିସିଡାରେ ରହୁଛୁ।
ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଘରକୁ ଲାଗିକି ପୋଲିସ ଫାଣ୍ଡିର କାନ୍ଥ ଦିଆଯାଇଛି, ଗୋଟେ କାନ୍ଥ ରହି ପୋଲିସ ଫାଣ୍ଡି ସେପଟେ ରହିଛି, ଆପଣଙ୍କ ଘର ଏପଟେ ରହିଛି।
ହଁ ସାର୍।
କିନ୍ତୁ ସୁରକ୍ଷା ଆପଣମାନେ ପାଇପାରୁନାହାନ୍ତି?
ନାଇଁ ସାର୍, ବିଲକୁଲ ବି ସୁରକ୍ଷା ପାଇପାରୁନା ନାହିଁ। ଆଉ 14 ବର୍ଷ ହେଲା ଆମେ ଏଇଠି ରହୁଛୁ, ବାକି କେବେ ବି ଏମିତି ହାଦସା ହେଇନାହିଁ। ବାକି ଏବେ ଏ ଘରକୁ ଆସିବା ଆମର ବର୍ଷେ ହେଉଛି, ଆଉ ଏମିତି 10 ମାସ ମଧ୍ୟରେ ଦୁଇ ଦୁଇଟା ଗାଡ଼ି ପୋଡ଼ି ହେଇଗଲାଣି। ଫିର୍ ବି ପୋଲିସର ମାନେ ବିଲକୁଲ ବି ସେମାନେ ଘରକୁ ଆସିକି କାହାକୁ ପଚାରୁ ବି ନାହାନ୍ତି ସାର୍।
ଆପଣଙ୍କର ବାପାଙ୍କର କାହା ସାଙ୍ଗରେ ଶତ୍ରୁତା ଅଛି ଏଠି?
ନାଇଁ ସାର୍, ବାପାଙ୍କର କାହାର, ଆପଣ ସମସ୍ତଙ୍କୁ ପଚାରି ବି ପାରିବେ। ବାପା ଏଇଠି 30 ବର୍ଷ ହେଲା ଦୋକାନ ବି ଦେଇଛନ୍ତି, ବାକି କେବେ ବି ଆମ ସହିତ କିଛି ବି ହେଇନଥିଲା। ଏବେ ଏଇଟା 10 ମାସ ହେଲା ସାର୍, ଦୁଇ ଦୁଇଟା ଘଟଣା ଘଟି ସାରିଲାଣି।
କିଏ ଏମିତି କରିଥାଇପାରେ ବୋଲି ଭାବୁଛନ୍ତି?
ସାର୍, ସେଇଟା ତ କିଛି ଜଣାପଡ଼ୁନାହିଁ। ବାକି ଆମକୁ ଲାଗୁଛି ଯେ କିଏ ଜେଲେସ୍ ହେଇକି ହିଁ ଏମିତି କାମ କରୁଛି, ଯେହେତୁ କାହା ସହିତ ଆମେ ଆମର କିଛି ଦୁଶ୍ମନୀ, ପର୍ସନାଲ ଦୁଶ୍ମନୀ ବି ନାହିଁ ସାର୍।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ସୁରେନ୍ଦ୍ର ସାହୁ, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ ଏଠି ପ୍ରତିକ୍ରିୟା ରଖିଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେଇ ଫାଣ୍ଡିର ଚିତ୍ର। ବର୍ତ୍ତମାନ ରିଷିଡ଼ା ଫାଣ୍ଡି, ମଦନପୁର ରାମପୁର ଅନ୍ତର୍ଗତ ଏଇ ଯେଉଁ ଫାଣ୍ଡି ରହିଛି, ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଫାଣ୍ଡିର ଚିତ୍ର। ଆମର ସହଯୋଗୀ ସିଧାସଳଖ ଭାବେ ଦେଖୁଛନ୍ତି, ସେଇ ଫାଣ୍ଡିରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଗୋଟେ କାନ୍ଥର ସେପଟେ ରହିଛି ଯାହାଙ୍କର ଗାଡ଼ି ଜାଳି ଦିଆଗଲା ରାତି 12ଟା ସମୟରେ, ତାଙ୍କର ଘର ରହିଛି, ତ କାନ୍ଥର ଏପଟେ ପୋଲିସ ଫାଣ୍ଡି ରହିଛି। ତେବେ ସିଧାସଳଖ ଭାବେ ଦେଖିପାରୁଛନ୍ତି, ହେଉଛି ସେଇ ପୋଲିସ ଫାଣ୍ଡିର ଚିତ୍ର, ରିଷିଡ଼ା ପୋଲିସ ଫାଣ୍ଡି। ଆମେ ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଛୁ ରିଷିଡ଼ା ପୋଲିସ ଫାଣ୍ଡିରୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେତେବେଳେ କି ଜଣେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ନର୍ଲା ଅଞ୍ଚଳର କିଛି ଦଲାଲ ଯେତେବେଳେ କି ଏକଥା କହୁଛନ୍ତି, ଖବର ପ୍ରସାରଣ ମଧ୍ୟ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଥାନା ଭିତରକୁ କିଛି ବ୍ୟକ୍ତି ଧସେଇ ପଶୁଛନ୍ତି, ପୋଲିସ ଅଧିକାରୀମାନଙ୍କର ନାଁରେ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣ କରୁଛନ୍ତି। ତେବେ ଆମେ ସେଇ ରିଷିଡ଼ାରୁ ଫାଣ୍ଡି ସମ୍ମୁଖରୁ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହୁଁଛୁ। ଜଣେ ବ୍ୟକ୍ତି ଗତ 4 ଦିନ ତଳେ ଏଇ ଥାନାରେ, ଏଇ ଫାଣ୍ଡିରେ ଅଭିଯୋଗ କରିଥିଲେ, ମଦନପୁର ରାମପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ନିଶ୍ଚିତ ଭାବରେ ଯେ ଅପରାଧୀ ରହିଛନ୍ତି, ପୋଲିସ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି, ଅପରାଧୀକୁ କେବେ ଖୋଜି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, କେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିଲା, ସେମାନଙ୍କର କେବେ ତାଙ୍କର ସୁରାଗ ଲଗାଉଛନ୍ତି ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ମଧ୍ୟ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ମଦନପୁର ରାମପୁର ରିଷିଡ଼ାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।